Khimji, jewelers since 1936.
କଂଗ୍ରେସର ଏବେ ସ୍ଥିତି ଭଲ ନାହିଁ। ରାଜ୍ୟ କଂଗ୍ରେସରେ ଗୋଡ଼ ଟଣାଟଣି କିଛି ନୂଆ କଥା ନୁହେଁ, କିନ୍ତୁ ଜଣକ ପରେ ଜଣେ ବରିଷ୍ଠ ନେତା କଂଗ୍ରେସ ଛାଡ଼ିଯିବା ଗୋଟେ ଚିନ୍ତା ସୃଷ୍ଟି କରୁଛି ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କ ଭିତରେ। ଆଜି ଯେଉଁ କଥା କହିଛନ୍ତି ତାରାପ୍ରସାଦ ବାହିନୀପତି, ଯିଏକି ଦୀର୍ଘ ବର୍ଷ ହେଲାଣି କଂଗ୍ରେସ ସହ ଜଡ଼ିତ ଅଛନ୍ତି, କିନ୍ତୁ କଂଗ୍ରେସର ସେ ଗୋଷ୍ଠୀ କନ୍ଦଳ, କଂଗ୍ରେସର ସେ ଗୋଡ଼ ଟଣାଟଣିକୁ ସେ ସ୍ପଷ୍ଟ ଭାବରେ ନିଜ ମୁହଁରୁ କହିଛନ୍ତି। କଂଗ୍ରେସରେ ତାରା ପକାଇଛନ୍ତି ବୋମା। କାହାର ଦଳୀୟ ସ୍ୱାର୍ଥ ପାଇଁ ଚିନ୍ତା ନାହିଁ ବୋଲି ସିଧାସଳଖ କହିଛନ୍ତି। କଂଗ୍ରେସରେ ଗୋଡ଼ ଟଣାଟଣି ଚାଲିଛି ବୋଲି ତାରା କହିଛନ୍ତି। ଏକଥା ବି କହିଛନ୍ତି କି ନିଜର କେବଳ ସ୍ୱାର୍ଥ ହାସଲ ପାଇଁ ଏଠି ଲୋକମାନେ ଚେଷ୍ଟା କରୁଛନ୍ତି। କଂଗ୍ରେସ ଦଳର ଗାନ୍ଧୀ ପରିବାର ହେଉଛନ୍ତି ବସ୍। ଗାନ୍ଧୀ ପରିବାରର କଥା ହିସାବରେ ସେମାନଙ୍କୁ କାମ କରିବାର ଅଛି, ତାଙ୍କର ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ହେଲେ ତାଙ୍କୁ କେବଳ ବିଜେଡି ବିଜେପି ପୂର୍ବରୁ ବିରୋଧ କରୁଥିଲା, ଏବେ କଂଗ୍ରେସ ଦଳରୁ ବି ବିରୋଧ କରାଯାଉଛି। ଏସବୁ ପ୍ରତିକ୍ରିୟା ତାରାପ୍ରସାଦ ବାହିନୀପତି ଏଥିପାଇଁ କରିଛନ୍ତି, ଷ୍ଟିୟରିଂ କମିଟିରେ ବି ତାଙ୍କ ନାଁ ସାମ୍ନାକୁ ଆସିଲା ନାହିଁ। ପୂର୍ବରୁ ଯେତେବେଳେ କମିଟି ଫର୍ମେସନ କଥା ସାମ୍ନାକୁ ଆସିଲା, ପିସି ସଭାପତି କଥା ସାମ୍ନାକୁ ଆସିଲା, ସେତେବେଳେ ବି ତାରାପ୍ରସାଦ ବାହିନୀପତିଙ୍କର ନାଁ ନଥିଲା। ଏସବୁକୁ ଦେଖି କଂଗ୍ରେସ କର୍ମୀ ଭାଙ୍ଗିଗଲେଣି, କଂଗ୍ରେସ କର୍ମୀ ଏକଜୁଟ ହେବା ଦରକାର ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। କଂଗ୍ରେସରେ ବର୍ତ୍ତମାନ ତାରାପ୍ରସାଦ ଯେମିତି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କିଏ କରୁଛି ରାଜ୍ୟ କଂଗ୍ରେସକୁ ବିଭାଜନ, ୟାକୁ ନେଇକି ପ୍ରଶ୍ନ। ଏବଂ କଂଗ୍ରେସର ସ୍ଥିତି ଏବେ ରାଜ୍ୟରେ ଭଲ ନାହିଁ। ପୂର୍ବରୁ ଯେମିତି ଭାବରେ କଂଗ୍ରେସ ଚେଷ୍ଟା କରୁଥିଲା ଏବଂ ଦଳର କେନ୍ଦ୍ରୀୟ ନେତୃତ୍ୱମାନେ ଯେମିତି ଭାବରେ ରାଜ୍ୟକୁ ଆସିବେ ଏବଂ ନିର୍ବାଚନ ପୂର୍ବରୁ ଆଶା ଥିଲା କି ହୁଏତ କଂଗ୍ରେସର ମଙ୍ଗ ସମ୍ଭାଳିବାକୁ ଯଦି ଟାଣ ନେତୃତ୍ୱ ରହିଗଲେ ତାହେଲେ କଂଗ୍ରେସକୁ ତୃଣମୂଳ ସ୍ତରରେ ଆହୁରି ସଶକ୍ତ କରିହେବ। 2024 ନିର୍ବାଚନରେ ସେମିତି କିଛି ବିଶେଷ ଫଳ ମିଳିଲା ନାହିଁ କଂଗ୍ରେସକୁ। କଂଗ୍ରେସ ତୃଣମୂଳ ସ୍ତରରେ ସବଳ ହେବା ପରିବର୍ତ୍ତେ ଦୁର୍ବଳ ହୋଇଗଲା। ମାତ୍ର 18ଟି ସିଟ୍ ମିଳିଲା, 18ଟି ବିଧାୟକ ମାତ୍ର ଜିତି ପାରିଲେ କଂଗ୍ରେସର ବିଧାୟକ ହିସାବରେ। କିନ୍ତୁ କଂଗ୍ରେସକୁ ଯେମିତି ସଶକ୍ତ ହେବାର ଆବଶ୍ୟକତା ଅଛି, ସେମିତି ଭାବରେ ସଶକ୍ତ ହେଉନାହିଁ କଂଗ୍ରେସ, ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦଳୀୟ ନେତୃତ୍ୱଙ୍କ ଭିତରେ ବି ଗଣ୍ଡଗୋଳ, କଥା କଟାକଟି, ବାଦ ବିବାଦ ପ୍ରତ୍ୟେକ ମୁହୂର୍ତ୍ତରେ ସାମ୍ନାକୁ ଆସୁଛି। ଯଦି ଗୋଟିଏ ଦଳ ସେମାନଙ୍କର ସପକ୍ଷରେ ରହିଲେ ରାଜ୍ୟକୁ ସୁଧାରିବାକୁ କିମ୍ବା କଂଗ୍ରେସ ଦଳକୁ ସୁଧାରିବାକୁ ପ୍ରୟାସ କଲେ, ଆଉ ଗୋଟିଏ ଦଳ ତାଙ୍କ ବିରୁଦ୍ଧରେ ଯାଇକି ହାଇକମାଣ୍ଡଙ୍କ ପାଖରେ ଅଭିଯୋଗ କରୁଥିବାର ନଜରକୁ ଆସିଲା। ୟା ଭିତରେ ଯେତେବେଳେ ବର୍ତ୍ତମାନ ପିସିସିକୁ ଭଙ୍ଗା ଯାଇ ସାରିଛି, ପ୍ରତ୍ୟେକ କମିଟିକୁ ଭଙ୍ଗା ଯାଇ ସାରିଛି, ଏକଥା ବି କୁହାଯାଇଛି ହାଇକମାଣ୍ଡଙ୍କ ତରଫରୁ। ଏବେ ଷ୍ଟିୟରିଂ କମିଟି, ଯେଉଁ ଷ୍ଟିୟରିଂ କମିଟିରେ ନିର୍ଦ୍ଦିଷ୍ଟ 5-6 ଜଣ ବର୍ଷିଆନ ନେତୃତ୍ୱ ଅଛନ୍ତି, ଷ୍ଟିୟରିଂ କମିଟି ହିଁ ପୁରା କଂଗ୍ରେସକୁ ପରିଚାଳନା କରିବ। ତା ପରବର୍ତ୍ତୀ ସମୟରେ ପିସିସି କରାଯିବ କି ନାହିଁ ସେ ନେଇକି ନିଷ୍ପତ୍ତି ନିଆଯିବ। ସେ ଷ୍ଟିୟରିଂ କମିଟି ଯେତେବେଳେ ଗଠନ କରାଗଲା, ସେତେବେଳେ ତାରାପ୍ରସାଦ ବାହିନୀପତିଙ୍କୁ ପଚରାଗଲା ନାହିଁ କି ତାଙ୍କୁ କମିଟିରେ ରଖାଗଲା ନାହିଁ। ଏକଥାକୁ ନେଇକି ବର୍ତ୍ତମାନ ଅସନ୍ତୋଷ ଥିବା କଥା ଜଣାପଡ଼ିଛି ତାରାପ୍ରସାଦ ବାହିନୀପତି। ଏବଂ ସଜାଡ଼ି ହେବା ବେଳକୁ ହାତକୁ ହଲଚଲ କରାଯିବା ପଛରେ କାହାର ହାତ ପ୍ରକୃତରେ ଥାଇପାରେ? କଂଗ୍ରେସରେ ଏମିତି ଯେମିତି ଭାବରେ ସ୍ଥିତି ବର୍ତ୍ତମାନ ନଜରକୁ ଆସିଛି, ତାକୁ ନେଇକି ତାରାପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି। ଏକଥା ବି କହିଛନ୍ତି ଯେ କଂଗ୍ରେସରେ ଗୋଡ଼ ଟଣାଟଣି ଚାଲିଛି, କାହାର ବି ଦଳୀୟ ସ୍ୱାର୍ଥ ପ୍ରତି ଚିନ୍ତା ନାହିଁ, ସମସ୍ତେ କେବଳ ନିଜ ସ୍ୱାର୍ଥ ଚିନ୍ତା କରୁଛନ୍ତି। ଏବଂ ଯିଏ ବି ଆଗକୁ ବଢ଼ିବାକୁ ଚାହୁଁଛି କିମ୍ବା ବିକାଶ ପଥରେ କଂଗ୍ରେସକୁ ନେବାକୁ ଚାହୁଁଛି, ତାର ଗୋଡ଼ ଟାଣିବାକୁ ଏଠି ବହୁତ ଲୋକ ଅଛନ୍ତି। ବିରୋଧୀ ହିସାବରେ ପୂର୍ବରୁ ବିଜେପି ଏବଂ ବିଜେଡିକୁ ରଖାଯାଉଥିଲା। ସେମାନେ କଂଗ୍ରେସକୁ ବିରୋଧ କରୁଥିଲେ, କଂଗ୍ରେସର ନେତାଙ୍କୁ ବିରୋଧ କରୁଥିଲେ, କଂଗ୍ରେସର କର୍ମୀମାନଙ୍କୁ ବିରୋଧ କରୁଥିଲେ। କିନ୍ତୁ ଏବେ କଂଗ୍ରେସର ନିଜସ୍ୱ ଦଳର ଯେଉଁ ନେତା ଏବଂ କର୍ମୀମାନେ ଅଛନ୍ତି, ସେମାନେ ହିଁ ବିରୋଧ କରୁଥିବା ନଜରକୁ ଆସୁଛି। ରାଜ୍ୟ କଂଗ୍ରେସ କିପରି ଆଗକୁ ବଢ଼ିବ ତାହା ବର୍ତ୍ତମାନ ପ୍ରଶ୍ନ ଘେରରେ। 1999ରୁ କଂଗ୍ରେସ କ୍ଷମତାରେ ନାହିଁ। ଦୀର୍ଘ ବର୍ଷ ଧରି କଂଗ୍ରେସ କ୍ଷମତାରେ ନ ରହିବା ଫଳରେ କଂଗ୍ରେସର ଯେଉଁ ଲୋକପ୍ରିୟତା ଥିଲା ଲୋକରେ ଗ୍ରାଉଣ୍ଡରେ, ଯେମିତି ଭାବରେ ତୃଣମୂଳ ସ୍ତରରେ କଂଗ୍ରେସ ଲୋକପ୍ରିୟ ଥିଲା, ସେମିତି ଭାବରେ ଲୋକପ୍ରିୟତା ନାହିଁ ବର୍ତ୍ତମାନ କଂଗ୍ରେସର। ଏବଂ ୟା ଭିତରେ 2024 ନିର୍ବାଚନ ପୂର୍ବରୁ ଯେମିତି ଭାବରେ ନଜରକୁ ଆସିଲା, ବରିଷ୍ଠ ନେତୃତ୍ୱମାନେ, କଂଗ୍ରେସକୁ ସଜାଡ଼ିଥିବା ବ୍ୟକ୍ତିତ୍ୱମାନେ କଂଗ୍ରେସ ଦଳ ଛାଡ଼ିଲେ, ବିଜେଡିକୁ କିଏ ଗଲେ, କିଏ ବିଜେପିର ମଙ୍ଗ ଧରିଲେ। ତ ଏସବୁ ଭିତରେ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ, ଏବେ କଂଗ୍ରେସର ସ୍ଥିତି କେଉଁଆଡ଼େ ଯାଉଛି? ଏବଂ ଯାହା ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ କଂଗ୍ରେସ ନେତା ଏବଂ କର୍ମୀମାନଙ୍କୁ ତାଙ୍କରି ଦଳର ନେତା ଏବଂ କର୍ମୀମାନେ ସହିପାରୁନାହାନ୍ତି କିମ୍ବା ସେମାନେ ତାଙ୍କ ଗୋଡ଼ ଟାଣୁଛନ୍ତି। ୟା ଭିତରେ ପ୍ରଶ୍ନ ଆସୁଛି, କିଏ କରୁଛି ରାଜ୍ୟ କଂଗ୍ରେସକୁ ବିଭାଜନ? ସଜାଡ଼ି ହେବା ବେଳକୁ ହାତକୁ ହଲଚଲ ପଛରେ କାହାର ହାତ? ରାହୁଲଙ୍କ ଆଭିମୁଖ୍ୟକୁ ଗ୍ରାଉଣ୍ଡରେ ନେବା ବେଳକୁ ଗୋଡ଼ ଟାଣୁଛି କିଏ? ବିଭାଜନ ଆଡ଼କୁ ଗତି କରୁଛି କି ରାଜ୍ୟ କଂଗ୍ରେସ? ତାରା ବାହିନୀପତିଙ୍କ ବିଭାଜନ ମନ୍ତବ୍ୟକୁ ନେଇ ରାଜ୍ୟ କଂଗ୍ରେସରେ ଏବେ ଝଡ଼। ଷ୍ଟିୟରିଂ କମିଟି ଗଠନ ପରେ ରାଜ୍ୟ କଂଗ୍ରେସରେ ଅସନ୍ତୋଷ ଦେଖିବାକୁ ମିଳିଛି। 5 ଥରର ବିଧାୟକ ହୋଇଥିବା ତାରା ବାହିନୀପତିଙ୍କୁ ଷ୍ଟିଅରିଂ କମିଟିରେ ସ୍ଥାନ ମିଳିନାହିଁ। ଏପରିକି କଂଗ୍ରେସ ବିଧାୟକ ଦଳର ନେତା ରେସ୍ରେ ତାରା ବାହିନୀପତି ଥିଲେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା, ଯାହାକୁ ନେଇ ତାରା ଅସନ୍ତୁଷ୍ଟ ଥିବା କୁହାଯାଉଛି। ତାରା କ'ଣ କହିଛନ୍ତି ପ୍ରତିକ୍ରିୟାରେ ଶୁଣିନେବା ଆସନ୍ତୁ।
ବିଜେପିର ଗାଁ ଗହଳିରେ ତାଙ୍କର ଅଖାବିରି ନଥିଲା, କିନ୍ତୁ ଏଥର ଲୋକ ଦୁଇଟି କଥା, ବିଜେଡି ଉପରେ କ୍ଷୁବ୍ଧ, ଓଡ଼ିଆ ମାନଙ୍କର ଗୋଟେ ସ୍ୱାଭିମାନ, ଓଡ଼ିଆ ମାନଙ୍କର ସ୍ୱାଭିମାନ ଆଉ ବିଜେପି ବିଜେଡି ଉପରେ କ୍ଷୁବ୍ଧ। ଆମେ କଂଗ୍ରେସ ବାଲା କ୍ୟାରି କରିପାରିଲୁନି, ଯାହାଦ୍ୱାରା କି ବିଜେପି ସରକାରକୁ ଆସିଲା, କିନ୍ତୁ ଗାଁ ଗହଳିରେ ତାଙ୍କର ବିରି ଅଖା ନାହିଁ। ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳ କଂଗ୍ରେସ ଦଳରୁ କିଛି ଲୋକ ନେଇକି ତାଙ୍କର ବିରି ଅଖା ସୁଦୃଢ଼ କରିବା ପାଇଁ। ବିଜେଡି ତାର ଆପଣା ଉଦ୍ୟମ କରୁଛି ଯେ ଗାଁ ଗହଳିରେ ପୁନର୍ବାର ତାର ସଂଗଠିତ କରିବା ପାଇଁ, ବିଜେପି ବି ସଂଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ କଂଗ୍ରେସ ବାଲା ଆମ ଗୋଡ଼ ଝିକାଝିକି ଚାଲିଛି, ଆମର କାହା ସହିତ କାହାର ମତ ଠିକ ହେଇପାରୁନି। ସେଥିପାଇଁ ଯେଉଁମାନେ ପ୍ରକୃତ କଂଗ୍ରେସ କର୍ମୀ ଆମେ ଅଛୁ, ଯେଉଁମାନେ କଂଗ୍ରେସର କର୍ମୀ ଆମେ ଛାତିରେ ଛାତିରେ କୋହ ଧରି ବସିଛୁ, ଆମକୁ ଦୁଃଖ ଲାଗୁଛି, ଆମକୁ କାନ୍ଦ ଲାଗୁଛି ଯେ ଏ ଯେଉଁ ବିଭାଜନ ସୃଷ୍ଟି ହେଉଛି ଏଟା ହେବା ଉଚିତ ନୁହଁ। ଆମର ମାଲିକ ଏକ, କଂଗ୍ରେସ ଦଳର ରାହୁଲ ଗାନ୍ଧୀ ପରିବାର ହେଉଛନ୍ତି ଆମର ସମ୍ପୂର୍ଣ୍ଣ ବୋସ୍। ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବାକୁ ପଡ଼ିବ। ବିଭାଜନ ଆପଣ ଦେଖୁଛନ୍ତି ଚାରିଆଡ଼େ ଚାଲିଛି, ସେଇଟା ଚାରିଆଡ଼େ ଚାଲିଛି।
ତାଙ୍କର ନିଜ ସ୍ୱାର୍ଥ ଚିନ୍ତା ନା ଦଳୀୟ ସ୍ୱାର୍ଥ ଚିନ୍ତା?
ଦଳୀୟ ସ୍ୱାର୍ଥ କାହାର ଚିନ୍ତା ନାହିଁ, ଦଳୀୟ ସ୍ୱାର୍ଥ କାହାର ଚିନ୍ତା ନାହିଁ, ନିଜର ସ୍ୱାର୍ଥ କରିବା ପାଇଁ ସେମାନେ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଏଇଟା କେବେ ପବ୍ଲିକ କେବେ ୟାକୁ କ୍ଷମା ଦେବେନି। ଦେଖାଯାଉ କ'ଣ ହେଉଛି, କ'ଣ ହେଉଛି ଦେଖାଯିବ। ଆମେ ବି ସଂଗଠନ କରିଛୁ, ନିଜେ ନିଜେ ବଞ୍ଚିଲେ ବାପାର ନା। ସେଇଥିପାଇଁ ମୁଁ ମୋ ନିର୍ବାଚନ ମଣ୍ଡଳୀ ଭିତରେ ମୁଁ ରହିଛି, ମୁଁ କୋଉଠିକି ଯାଉନି। କାରଣ ବିଜେପି ଆମକୁ ବିରୋଧ କରୁଛି, ବିଜେଡି ବିରୋଧ କରୁଛି, କଂଗ୍ରେସ ଲୋକ ବି ବିରୋଧ କରୁଛନ୍ତି।
ତାରାପ୍ରସାଦ ବାହିନୀପତିଙ୍କର ଉକ୍ତି ଆପଣ ଶୁଣିଲେ, ସେ କେତେ ମାତ୍ରାରେ ଅସନ୍ତୁଷ୍ଟ ଅଛନ୍ତି ଏସବୁ କଥାର ପ୍ରତିଟି ଶବ୍ଦ ଜଣାପଡ଼ିଯାଉଛି ବାକ୍ୟ ସବୁର। ତେବେ ଆମ ସହଯୋଗୀ ସୁମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ସୁମନ୍ତ, ଗାନ୍ଧୀ ପରିବାରର କଥାକୁ ମାନିବା କଥା ହେଉ କିମ୍ବା ତାଙ୍କୁ ଦଳରେ ସାମିଲ, ଦଳ କହିଲେ କମିଟିରେ ସାମିଲ କରିବା କଥା ହେଉ, ଏସବୁ ପ୍ରସଙ୍ଗକୁ ନେଇକି ଯେମିତି ଭାବରେ ତାରାପ୍ରସାଦ ବାହିନୀପତି ନିଜ ଅସନ୍ତୋଷକୁ ଝାଡ଼ିଛନ୍ତି, କ'ଣ ଏସବୁର କାରଣ କ'ଣ ହେଇଥାଇପାରେ ବୋଲି ଆପଣ କହିବେ?
ଯଦି ଆମେ କହିପାରିବା, ତାରା ବାହିନୀପତି ହେଉଛନ୍ତି ପାଞ୍ଚ ପାଞ୍ଚ ଥରର ବିଧାୟକ। କୋରାପୁଟ ଜୟପୁରରୁ ସେ ବହୁମତ ପାଇଛନ୍ତି। ଯେଉଁ ଚଳିତ ନିର୍ବାଚନରେ ସେ ବହୁମତ ପାଇଲେ, କୋରାପୁଟ ସଂସଦୀୟ କ୍ଷେତ୍ରରୁ ବା ଓଡ଼ିଶାରେ ଯେଉଁ 21ଟି ଏମ୍ପି ବହୁମତ ଜିତିଛନ୍ତି, ତା ଭିତରୁ 20ଟି ଜିତିଛନ୍ତି ବିଜେପିରୁ, ଜଣେ ଜିତିଛନ୍ତି କଂଗ୍ରେସରୁ। ସେ କୋରାପୁଟ ଏମ୍ପି ସପ୍ତଗିରି ଉଲାକା। କିନ୍ତୁ ତାଙ୍କ ଅଧୀନରେ ଯେଉଁ 7ଟି ଏମ୍ଏଲ୍ଏ ଅଛନ୍ତି, 7ଟିରୁ 6ଟିରେ ବହୁମତ ପାଇଛି କଂଗ୍ରେସ। ଓଡ଼ିଶାରେ ଯଦି 14ଟା ଏମ୍ଏଲ୍ଏରୁ କେବଳ 6ଟି ହେଉଛନ୍ତି କୋରାପୁଟ ସଂସଦୀୟ କ୍ଷେତ୍ରରୁ, ବାକି 8ଟି ଅଦର ସ୍ଥାନରୁ। କିନ୍ତୁ କଥା ହେଉଛି ଯେ ତାରା ବାହିନୀପତି ଯେତେବେଳେ 5 ଥର ବିଧାୟକ ହୋଇଛନ୍ତି, ତାଙ୍କ ନାଁ ରେସ୍ରେ ଥିଲା ବିଧାୟକ ଦଳ ନେତା ହେବା ପାଇଁ। ତାକୁ ବିଧାୟକ ଦଳ ନେତା କିମ୍ବା ଉପନେତା କିମ୍ବା ଚିଫ୍ ହ୍ୱିପ୍ କରାଗଲା ନାହିଁ। ଅପରପକ୍ଷରେ ପ୍ରଦେଶ କଂଗ୍ରେସ କମିଟିକୁ ଭାଙ୍ଗିଦେଲା ଅଖିଳ ଭାରତୀୟ କଂଗ୍ରେସ କମିଟି। ଛାତ୍ର, ଯୁବ, ମହିଳା, ଏପଟେ କୃଷକ ସେଲ୍, ମାଇନରିଟି ସେଲ୍ ଏବଂ ପିସିସିକୁ ଭାଙ୍ଗିଦେଲା। ତେଣୁ ଯେତେବେଳେ ଅଖିଳ ଭାରତୀୟ କଂଗ୍ରେସ କମିଟି ପିସିସିକୁ ଭାଙ୍ଗିଲା, ପରବର୍ତ୍ତୀ ସମୟରେ ଛାତ୍ର କଂଗ୍ରେସ ସଭାପତିଙ୍କ ନାଁ ଘୋଷଣା କରାଗଲା ଏବଂ ଏପଟେ ପ୍ରଦେଶ କଂଗ୍ରେସ କମିଟି କିଏ ହେବ ସେ ନେଇକି ଲମ୍ବା ତାଲିକା, ନେତାମାନଙ୍କର ଲମ୍ବା ତାଲିକା ଜାରି ରହିଲା ଏବଂ ଯାହା ଭିତରେ ଅଙ୍କ ଛିଡ଼ିଲାନି। ତେଣୁ ସେଥିପାଇଁ ଷ୍ଟିଅରିଂ କମିଟି ଗଠନ ହେଲା। ହେଲେ ଷ୍ଟିଅରିଂ କମିଟିରେ ତାରାଙ୍କ ନାଁ ମଧ୍ୟ ନାହିଁ। ତେଣୁ ତାକୁ ନେଇକି ତାରା ସ୍ୱାଭାବିକ ଭାବରେ ଗୋଟେ ବର୍ଷିଛନ୍ତି କଂଗ୍ରେସର କିଛି ନେତାଙ୍କ ଉପରେ। ଯଦିଓ ନାଁ କହିନାହାନ୍ତି, ତାରା କହିଛନ୍ତି ଯେ କଂଗ୍ରେସ ବିଭାଜନ ଆଡ଼କୁ ଯାଉଛି। ଏଠି ପ୍ରଶ୍ନ ହେଉଛି ଯେ କଂଗ୍ରେସକୁ ବିଭାଜନ କରୁଛି କିଏ? ଯେତେବେଳେ ଏ ହାତରେ ହଲଚଲ କରୁଛି କିଏ? କଂଗ୍ରେସକୁ ବିଭାଜନ ପଛରେ କାହାର ହାତ ରହିଛି?
ତାଙ୍କୁ ବିଧାୟକ ଦଳ ନେତା ଏବଂ ଏପଟେ ଯଦି ଆମେ କହିପାରିବା ଷ୍ଟିଅରିଂ କମିଟିରେ ତାଙ୍କୁ ସାମିଲ କରାଗଲା ନାହିଁ, ଏଥିରେ କାହାର ହାତ ରହିଛି? ଏ ଅନେକ ଅନେକ ପ୍ରଶ୍ନ ଉଠାଇଛନ୍ତି ତାରାପ୍ରସାଦ ବାହିନୀପତି। ଏବେ କଥା ହେଉଛି, ଯେତେବେଳେ ଷ୍ଟିଅରିଂ କମିଟି ଗଠନ ହୋଇଛି, ଆଜି ପ୍ରଦେଶ କଂଗ୍ରେସ କମିଟି ବା କଂଗ୍ରେସ ଭବନରେ ବୈଠକ ବସିଥିଲା ମହମ୍ମଦ ମୁକିମଙ୍କ ନେତୃତ୍ୱରେ। ବୈଠକର ଉଦ୍ଦେଶ୍ୟ ଥିଲା ସେବି ମାମଲାରେ ହିଣ୍ଡେନବର୍ଗ ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟ ଆଧାରରେ ସିଧାସଳଖ କଂଗ୍ରେସ ଯେଉଁ ପ୍ରେସ୍ ନୋଟ୍ ଜାରି କରିଛି ଏଆଇସିସି ଏବଂ ପ୍ରତିବାଦ କରିବା ପାଇଁ 22 ତାରିଖରେ, ତେଣୁ ତାକୁ ନେଇ ପ୍ରତିବାଦ ରହିଛି। ଆସନ୍ତା 22 ତାରିଖରେ ଇଡି ଅଫିସ ଘେରାଉ କରାଯିବ। ତେଣୁ ତା ପୂର୍ବରୁ ତାରା ବାହିନୀପତିଙ୍କ ବୟାନ କଂଗ୍ରେସ ପାର୍ଟିରେ ଗୋଟେ ଝଡ଼ ସୃଷ୍ଟି କରିଛି।
ଆଚ୍ଛା, ଗୋଡ଼ ଟଣାଟଣି କଥା ପୁଣି ଥରେ ଉଠାଇଛନ୍ତି ତାରା ବାହିନୀପତି। ସୁମନ୍ତ, ଗୋଡ଼ ଟଣାଟଣି ପ୍ରସଙ୍ଗ ଯାହାକୁ ନେଇକି ଆମେ ବିଗତ ଦିନରେ ବି ଚର୍ଚ୍ଚା କରିଛେ, ଦଳୀୟ ନେତୃତ୍ୱଙ୍କ ଭିତରେ ବାଦ ବିବାଦ, ଗୋଡ଼ ଟଣାଟଣି, କେହି ଆଗକୁ ନ ବଢ଼ିବାକୁ ଦବା, ଏସବୁ ପ୍ରସଙ୍ଗ ପୁଣି ଥରେ ତାରା ବାହିନୀପତିଙ୍କ ମୁହଁରୁ ସାମ୍ନାକୁ ଆସିଛି।
ନିହାତି ଭାବରେ, କାରଣ ରାଜ୍ୟ କଂଗ୍ରେସର ନାଁ ହେଉଛି କନ୍ଦଳ। କାରଣ କଂଗ୍ରେସ ଏଭଳି ଭାବରେ ସ୍ଥିତିକି ଯାଇଛି, କନ୍ଦଳରେ ବୁଡ଼ିକି ଅଛି। ଯଦି ଆମେ 1999 ମସିହା ବା 2000 ମସିହାରୁ ଦେଖିବା, ଜେବି ପଟ୍ଟନାୟକ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ଏବଂ କେପି ସିଂଦେଓ, ଏ ଯେତେ ନେତା ନେତୃତ୍ୱ ନେଇଛନ୍ତି ରାଜ୍ୟ କଂଗ୍ରେସର, ନବୀନ ପଟ୍ଟନାୟକଙ୍କ ଆଗରେ ଫିକା ପଡ଼ିଯାଇଛନ୍ତି। କାରଣ ୱାନ୍ ଆଣ୍ଡ ଓନ୍ଲି ନବୀନ ପଟ୍ଟନାୟକ ବିଜେଡ଼ିର ସୁପ୍ରିମୋ। ତେଣୁ ଭୁଲ ହେଉ ଠିକ୍ ହେଉ, ଦଳ ତାଙ୍କୁ ସମର୍ଥନ କରୁଛି। ବିଜେପିର ଜାତୀୟ ସ୍ତରର ଏଜେଣ୍ଡାରେ ଏମାନେ ଏଠି ନେତୃତ୍ୱ ଚୟନ କରୁଛନ୍ତି ଏବଂ ଯାହା ଡିସିସନ୍ ନେଉଛି କେନ୍ଦ୍ର। କିନ୍ତୁ କଂଗ୍ରେସର ତାହା ହେଉନାହିଁ, କାରଣ ମାତ୍ରାଧିକ ଗଣତନ୍ତ୍ର, ମାତ୍ରାଧିକ କମେଣ୍ଟ, ମାତ୍ରାଧିକ ସମାଲୋଚନା କଂଗ୍ରେସ ଦଳକୁ କ୍ଷତିରେ ପକାଇଛି। ତେଣୁ ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସର ନେତାମାନେ ପରସ୍ପର ବିରୁଦ୍ଧରେ ବୟାନ ଦେଉଛନ୍ତି, ପିସିସି ବିଧାୟକ ଦଳ ଭିତରେ ପଡ଼ୁନି ଏବଂ ଯେକୌଣସି ନେତା ଯେକୌଣସି ନେତା ବିରୁଦ୍ଧରେ ବୟାନ ଦେଉଛନ୍ତି। ଦଳ ଭିତରେ ଲଗାମ ନାହିଁ ଏବଂ କଠୋର ଅନୁଶାସନ ଦଳ ଭିତରେ ନାହିଁ। ଯେହେତୁ ଅନୁଶାସନ ନାହିଁ, ଦଳ ଭିତରେ ଶାନ୍ତି ନାହିଁ, ତେଣୁ ଦଳ ଭିତରେ ଏଇଭଳି ଭାବରେ ଗୋଟେ କନ୍ଦଳ ଲାଗି ରହିଛି। ବାକି ସେଇ କାରଣରୁ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ରାଜ୍ୟ କଂଗ୍ରେସକୁ ଫୋକସକୁ ନେଉନାହାନ୍ତି କିମ୍ବା ରାଜ୍ୟ କଂଗ୍ରେସ ନେତୃତ୍ୱଙ୍କ ଉପରେ କେନ୍ଦ୍ରୀୟ ନେତା ଭରସା କରୁନାହାନ୍ତି। ତେଣୁ ସେଥିପାଇଁ ଯିଏ ଏଠି ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଉଛି, କିଛି ନେତା ଦିଲ୍ଲୀ ଯାଇକି ଦିଲ୍ଲୀ ଯାଉଛନ୍ତି, ସେଠି ଫେରାଦ ହେଉଛନ୍ତି ହାଇକମାଣ୍ଡକୁ ଏବଂ କହୁଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଚେଞ୍ଜ କରିଦିଅ। ଏବଂ ଯିଏ ନୂଆ ସଭାପତି ହେଉଛନ୍ତି ତାଙ୍କ ବିରୁଦ୍ଧରେ ଆଉ ଗୋଟିଏ ଗୋଷ୍ଠୀ ଯାଇକି ଠିଆ ହେଉଛି। ଯେପର୍ଯ୍ୟନ୍ତ କଂଗ୍ରେସ ଷ୍ଟିଅରିଂ କମିଟି ଯେଉଁ ଗଠନ କରାଯାଇଛି, ଷ୍ଟିଅରିଂ କମିଟି ଖୋଜିବ ପିସିସି କିଏ, ପିସିସି ସଭାପତି ଯିଏ ହେବ, ଯଦି ଯିଏ ରେବନ୍ତ ରେଡ୍ଡି ଷ୍ଟାଇଲରେ ଆଉ ଶିବକୁମାର ଷ୍ଟାଇଲରେ କାମ କରିପାରିବ, ଯିଏ ଲୋକଙ୍କୁ ନେଇ କାମ କରିପାରିବ, ତେବେ କଂଗ୍ରେସ ଆସ୍ଥାଭାଜନ ହେଇପାରିବ। ନଚେତ କଂଗ୍ରେସର ଯେଉଁ ଭୋଟ ହାର 13% ଅଛି, ତା ପୁଣି ଖସି ଖସିକି ଲାଷ୍ଟକୁ ଜିରୋକୁ ପଳାଇବ। ନଚେତ କଂଗ୍ରେସ ଉପରକୁ ଉଠିପାରିବ ନାହିଁ। କାରଣ କଂଗ୍ରେସର ବିଧାୟକ ସଂଖ୍ୟା 9ରୁ 14 ହୋଇଛନ୍ତି, କିନ୍ତୁ କଂଗ୍ରେସର ଭୋଟ ହାର ବଢ଼ିପାରି ନାହିଁ। ତେଣୁ ତାରାଙ୍କ ବୟାନକୁ ଯଦି ଆମେ ଅନୁଧ୍ୟାନ କରିବା, ଅନେକ କିଛି ଦର୍ଶାଉଛି ତାରାଙ୍କ ବୟାନ ଯେ କଂଗ୍ରେସ ବିଭାଜନ ଆଡ଼କୁ ଯାଉଛି, କଂଗ୍ରେସ କନ୍ଦଳ ଭିତରେ ବୁଡ଼ିଛି, ତାରାଙ୍କୁ କାନ୍ଦ ଲାଗୁଛି ଏବଂ ତାରା କହିଛନ୍ତି ଯେ କଂଗ୍ରେସକୁ ବିଭାଜନ କରିବା ପାଇଁ ପ୍ରୟାସ କରାଯାଉଛି।
ଏବେ ପିସିସି ନାହିଁ, ଏବେ ଷ୍ଟିଅରିଂ କମିଟି ସବୁ କିଛି ବୁଝାବୁଝି କରୁଛି। 1999ରୁ କଂଗ୍ରେସ ବି କ୍ଷମତାରେ ନାହିଁ, କିନ୍ତୁ ୟା ଭିତରେ ବରିଷ୍ଠ ନେତାମାନେ ଦଳ ଛାଡ଼ିବା ଚିନ୍ତା ବି ଘାରିଥିଲା କଂଗ୍ରେସକୁ। ଗୋଟେ ଦିନ 2024 ନିର୍ବାଚନ ପୂର୍ବରୁ ଯେମିତି କଂଗ୍ରେସ ସ୍ଥିତିରେ ଥିଲା, 14ଟି ବିଧାୟକଙ୍କୁ ନେଇକି କଂଗ୍ରେସ ତାର ଭୋଟ ପରସେଣ୍ଟେଜକୁ କେମିତି ଆଗକୁ ବଢ଼େଇବ, ତା ଭିତରେ ଏସବୁ ନେତାମାନଙ୍କର ଯେଉଁ ବୟାନବାଜି ସାମ୍ନାକୁ ଆସୁଛି, ଯେଉଁ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କଂଗ୍ରେସକୁ ତୃଣମୂଳ ସ୍ତରରେ ଆଉ ଟିକେ ଏକଜୁଟ କରିବାକୁ ପ୍ରୟାସ କେମିତି ସେ କର୍ମୀମାନେ କରିବେ, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ସୁମନ୍ତ, ଧନ୍ୟବାଦ ବର୍ତ୍ତମାନ ଆଲୋଚନା ପାଇଁ। ସୁମନ୍ତ, ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
Coming up.